ନବୀନ ବାବୁ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ତାଙ୍କୁ ଆମେ ସମ୍ମାନ କରୁଛୁ। ସିଏ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ପ୍ରଶ୍ନ ପଚାରିବା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଯିଏ ଠିକ୍ରେ ଓଡ଼ିଆ କହି ଜାଣିନାହାନ୍ତି, ଓଡ଼ିଆ ପଢ଼ି ଜାଣିନାହାନ୍ତି, ସେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ପଚାରିବାର ଅଧିକାର ତାଙ୍କ ପାଖରେ ନାହିଁ। ଏ ସରକାର ଓଡ଼ିଆ ଅସ୍ମିତାକୁ ନେଇକି ଆସିଛି, ଓଡ଼ିଆ ଅସ୍ମିତା ନେଇକି କାମ କରୁଛି। ଆପଣ ଦେଖିବେ, ଇଏ 20 ମାସ ଭିତରେ ଏ ସରକାର ବଜେଟରେ ମଧ୍ୟ ଓଡ଼ିଆ ଅସ୍ମିତା ପାଇଁ କାମ କରିବା ପାଇଁ ମଧ୍ୟ ଅର୍ଥ ବରାଦ କରିଛି। ତେଣୁ ନବୀନ ବାବୁଙ୍କର ପରାମର୍ଶ ଏ ସରକାର ଉପରେ ଆବଶ୍ୟକତା ନାହିଁ। ଆମେ ସଚେତନ ଅଛୁ, ଆମେ ଓଡ଼ିଆର ଅସ୍ମିତା ନେଇକି କାମ କରୁଛୁ, ଓଡ଼ିଆର ସ୍ୱାଭିମାନ ଏବଂ ସୁରକ୍ଷା ନେଇକି କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କେମିତି ଓଡ଼ିଶାର ସ୍ୱାଭିମାନ ରହିବ ଏବଂ ଭାରତବର୍ଷରେ କେମିତି ଓଡ଼ିଶାର ଅସ୍ତିତ୍ୱ ରହିବ, ସେଥିପାଇଁ ବିକଶିତ ଓଡ଼ିଶା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଇଏ ଗୋଟେ ଓଡ଼ିଆ ଅସ୍ମିତାର ଅଂଶ ସ୍ୱରୂପ ଅଛି। ନବୀନ ବାବୁ ଜଣେ ଅପ୍ରତିଦ୍ୱନ୍ଦ୍ୱୀ ନେତା, ତାଙ୍କୁ ଆମେ ସମ୍ମାନ କରୁଛୁ। ସିଏ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ପ୍ରଶ୍ନ ପଚାରିବା ନିଶ୍ଚିତ ଭାବରେ ହାସ୍ୟାସ୍ପଦ କଥା। ଯିଏ ଠିକ୍ରେ ଓଡ଼ିଆ କହି ଜାଣିନାହାନ୍ତି, ଓଡ଼ିଆ ପଢ଼ି ଜାଣିନାହାନ୍ତି, ସେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା ପଚାରିବାର ଅଧିକାର ତାଙ୍କ ପାଖରେ ନାହିଁ। ଏ ସରକାର ଓଡ଼ିଆ ଅସ୍ମିତାକୁ ନେଇକି ଆସିଛି, ଓଡ଼ିଆ ଅସ୍ମିତା ନେଇକି କାମ କରୁଛି। ଆପଣ ଦେଖିବେ, ଇଏ 20 ମାସ ଭିତରେ ଏ ସରକାର ବଜେଟରେ ମଧ୍ୟ ଓଡ଼ିଆ ଅସ୍ମିତା ପାଇଁ କାମ କରିବା ପାଇଁ ମଧ୍ୟ ଅର୍ଥ ବରାଦ କରିଛି। ତେଣୁ ନବୀନ ବାବୁଙ୍କର ପରାମର୍ଶ ଏ ସରକାର ଉପରେ ଆବଶ୍ୟକତା ନାହିଁ। ଆମେ ସଚେତନ ଅଛୁ, ଆମେ ଓଡ଼ିଆର ଅସ୍ମିତା ନେଇକି କାମ କରୁଛୁ, ଓଡ଼ିଆର ସ୍ୱାଭିମାନ ଏବଂ ସୁରକ୍ଷା ନେଇକି କାମ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କେମିତି ଓଡ଼ିଶାର ସ୍ୱାଭିମାନ ରହିବ ଏବଂ ଭାରତବର୍ଷରେ କେମିତି ଓଡ଼ିଶାର ଅସ୍ତିତ୍ୱ ରହିବ, ସେଥିପାଇଁ ବିକଶିତ ଓଡ଼ିଶା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଇଏ ଗୋଟେ ଓଡ଼ିଆ ଅସ୍ମିତାର ଅଂଶ ସ୍ୱରୂପ ଅଛି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.